ଭବିଷ୍ୟତ କଂଗ୍ରେସ କମିଂ। ଆଜି ଆପଣମାନଙ୍କୁ ଗୋଟେ ଶୁଭ ଖବର ଦେବି। ଦୀର୍ଘ 50 ବର୍ଷ ଧରି ଜଟଣୀ ସହରରେ ଗୋଟେ ଫ୍ଲାଇଓଭର ପାଇଁ ସଂଗ୍ରାମ କରି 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 ଆସନ୍ତା ଅଗଷ୍ଟ 15 ତାରିଖରେ ମୁଣ୍ଡି ମାରିବ। ୱାର୍କସ ମିନିଷ୍ଟର ଆଜି ଡେଟ୍ କରିଛନ୍ତି, ଅଗଷ୍ଟ 15 ତାରିଖ ଦିନ 4ଟା ବେଳକୁ ଫ୍ଲାଗ ହୋଷ୍ଟିଂ ହେବ ସେକାରଓଳି, ଜଟଣୀ ଫ୍ଲାଇଓଭର ଉଦ୍ଘାଟନ କରାଯିବ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ମୁଖ୍ୟମନ୍ତ୍ରୀ କରିବେ, ଆମ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଆସିବେ, କାରଣ ତାଙ୍କ ଫ୍ଲାଇଓଭର ଉପରଟା ତାଙ୍କର ଥିଲା, ଛାତ ପକାଇବା, କ୍ଲିଅର କରିବା, ସେ କରିଦେଇଛନ୍ତି। ରାଜ୍ୟ ସରକାର 90 ଭାଗ କାମ ସରିଯାଇଛି, ଆଉ ଅଳ୍ପ ରହିଛି ଛାତ ପକାଇବା ପାଇଁ। ଛାତ ଆମର 10 ତାରିଖରେ ପଡ଼ିବ ଏବଂ ଏଇ ମାସ ଶେଷ ସୁଦ୍ଧା ଖୋଲା ହେଇଯିବ। ହାତରେ 10 ଦିନ 15 ଦିନ ରଖି ଅଗଷ୍ଟ 15 ତାରିଖ ଆଜି ଡେଟ୍ କରାଗଲା। ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ, ସେ ବହୁ କଷ୍ଟ କରି ପ୍ରଫୁଲ୍ଲ ମଲ୍ଲିକ ସେ ଆଜି ଡେଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି, ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ଆମର MP Aparajita Sarangi ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରା ଉପସ୍ଥିତିରେ ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କି ଫ୍ଲାଇଓଭର ଉଦ୍ଘାଟନ କରି ଯିବା ଆସିବା କରିବା ପାଇଁ ସୁଯୋଗ ଦେବେ।